ତ ଆପଣ ଆଫେୟାର କରିବେ କି ଭଲ ପାଇବେ କି ହୁଏତ ଆଉ କାହାକୁ ଭଲ ପାଇବାରେ ସେ ଅଛନ୍ତି, ସେଥିପାଇଁ କହୁଛନ୍ତି ମୁଁ ଜାଣିନି। ଗୋଟେ ମା ଜନ୍ମ ଦେଲା ପରେ ତା ଅସ୍ତିତ୍ୱ ଏଇଆ କି କହିବ ମୁଁ କାହାକୁ ବି ଜାଣିନି? ଠିକ ଅଛି, ତମେ ସ୍ୱାମୀଠୁ ଦୂରେଇଗଲ, ଛୁଆଟା ତମର କଣ କରିଥିଲା? ଛୁଆଟେ ବି ସେଇ ଭିଡିଓ ମାଧ୍ୟମରେ କହୁଛି ମୋ ମା କାଇଁ। ଯଦି ସ୍ୱାମୀ ଏମିତି କରିଥିଲା, ଆମେ ଏଇଆ କହିବୁ, ଗୋଟେ ନାରୀ ହିସାବରେ ମୁଁ କହିବି, ଅସ୍ତିତ୍ୱ ମାର ହରାନ୍ତୁ ନାହିଁ। ମୁଁ ଗୋଟେ ମାକୁ ସୱାଲ କରିବି, ସୋନାଲି, 12 ବର୍ଷ ହେଲା ସେ ଛୁଆକୁ ଛାଡିକି ଯାଇଥିଲ କୁଆଡେ? ତୁମେ କାହିଁକି ଶାଶୁ ଘରକୁ ଗଲନି? ଗୋଟେ ଦିନ ତମକୁ ତମ ଛୁଆ ମନେ ପଡିଲାନି? ଶୁଣନ୍ତୁ, ସ୍ୱାମୀକୁ ମାର ଗୋଲି, ଶାଶୁ ଶ୍ୱଶୁରଙ୍କୁ ମାର ଗୋଲି, ଛୁଆ ତମର କଲା କଣ? ଗୋଟେ ଅନ୍ଧୁଣୀ ମାଟେ ରାଜରାସ୍ତାରେ ଭିକ ମାଗୁଛି, ହେଲେ ସେ ତା ଛୁଆକୁ ଭିକ୍ଷା ମାଗିଲା, ମୋର କିଛି ଦରକାର ନାହିଁ, ମୋର ଛୁଆ ଦରକାର। ଏପଟେ ଗୋଟେ ମା କହୁଛି ମୋର ଛୁଆ ଦରକାର, ଏପଟେ ଗୋଟେ ଯିଏ ଆଗଧାଡିର ହିରୋଇନ, ଯିଏକି ପ୍ରତ୍ୟେକଟି ଭୂମିକା ଯୋଉ ନିଭାନ୍ତି, ସିଏ କହୁଛନ୍ତି 12 ବର୍ଷ ହେଲା ଯାଇଥିଲା କୁଆଡେ? ତ ମୁଁ ଏଇ ମାଙ୍କୁ କହିବି, ତୁମେ ଜଣେ ମା ହେଇକି 12 ବର୍ଷ ହେଲା ଯାଇଥିଲ କୁଆଡେ? ଦେଖନ୍ତୁ, ସେ ପିଲାଟାର ଭିଡିଓ ମୁଁ ଦେଖୁଥିଲି, ଇଭେନ ମୁଁ କୋଉଠି ନା କୋଉଠି ତାକୁ ଦେଖିଛି, ଆଉ ଥରେ ବି ଆଲିଗେସନ ଆସିଥିଲା। ଦେଖନ୍ତୁ, ଆମେ ଯେତେ ବି ଯାଉ, ଯୋଉ ସ୍ତରକୁ ଯାଉ, ଯୋଉ ଉପରକୁ ଯାଉ କି ଯୋଉ ବି କାମ ଆମେ କରୁ, ଗୋଟେ ମାର ଅସ୍ତିତ୍ୱ ଆମେ କେବେ ଭୁଲିବାନି। ଏତିକି କହିବି କି ଆମେ ଯେଡ଼ ବଡ଼ ହିରୋଇନ ହଉ, ଯେଡ଼ ବଡ଼ କାମ କରୁ, ଯେତେ ଲୋକଲୋଚନରେ ଆସୁ, ମାର ଅସ୍ତିତ୍ୱ କେବେ ଭୁଲୁନା। ଆଉ ସୋନାଲି ଏଡେ ସ୍ୱାର୍ଥପର, ମୁଁ ସାମ୍ନାରେ କହୁଛି। ଠିକ ଅଛି, ତମେ ସ୍ୱାମୀଠୁ ଦୂରେଇଗଲ, ଛୁଆଟା ତମର କଣ କରିଥିଲା? ଛୁଆଟେ ବି ସେଇ ଭିଡିଓ ମାଧ୍ୟମରେ କହୁଛି ମୋ ମା କାଇଁ। ଯଦି ସ୍ୱାମୀ ଏମିତି କରିଥିଲା, ଆମେ ଏଇଆ କହିବୁ, ଗୋଟେ ନାରୀ ହିସାବରେ ମୁଁ କହିବି, ଅସ୍ତିତ୍ୱ ମାର ହରାନ୍ତୁ ନାହିଁ। ହଜାରେ ଆଡେ ହୁଏତ ଆପଣ ଆଫେୟାର କରିବେ କି ଭଲ ପାଇବେ କି ହୁଏତ ଆଉ କାହାକୁ ଭଲ ପାଇବାରେ ସେ ଅଛନ୍ତି, ସେଥିପାଇଁ କହୁଛନ୍ତି ମୁଁ ଜାଣିନି। ଗୋଟେ ମା ଜନ୍ମ ଦେଲା ପରେ ତା ଅସ୍ତିତ୍ୱ ଏଇଆ କି କହିବ ମୁଁ କାହାକୁ ବି ଜାଣିନି? କୁହନ୍ତୁ। ଏଠି ଗୋଟେ ଯୋଉ ସେ ସୋନାଲି ଯିଏ ଆକ୍ଟ୍ରେସ ଅଛନ୍ତି, ସେ ଓଡ଼ିଶାକୁ ବାର୍ତ୍ତା ଦଉଛନ୍ତି, ବାହାଘର ପରେ ଠିକ ଅଛି, ତମର ଯଦି ପୁରୁଷ ବନ୍ଧୁ ବି ଅଛନ୍ତି ଠିକ ଅଛି, ତମେ ଯଦି ଏବେ ବାହାଘର ଯଦି ସ୍ୱାମୀଙ୍କ ସହିତ ତମର ପଡୁନି ସେଟା ବି ଠିକ ଅଛି, ହେଲେ ମାର ଅସ୍ତିତ୍ୱ ତୁମେ ଭୁଲ ନାହିଁ ସୋନାଲି। ମୁଁ ଏତିକି କହିବି ଡାଇରେକ୍ଟଲି, ଏଥିପାଇଁ କହୁଛି, ଏ ଭିଡିଓ ଦେଖିକି ଆମକୁ ବାଧୁଛି କି ଏତେ ଜିନିଷ ହେଲା ପରେ ବି ଗୋଟେ ମାର ଅସ୍ତିତ୍ୱ ଆପଣ ଭୁଲି ଯାଉଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ଜଣେ ଜଲିଉଡ ଆଗଧାଡ଼ିର ଆକ୍ଟ୍ରେସ ହେଇକି ଆପଣ କହୁଛନ୍ତି କି ମୁଁ ସେସବୁ କିଛି ଜାଣିନି। ଗୋଟେ ଛୁଆଟାକୁ ଆପଣ ଜନ୍ମ ଦେଇଛନ୍ତି, କେମିତି ସେ ଭୁଲି ଯାଉଛନ୍ତି କି ସେ ଛୁଆଟା ତାଙ୍କର ହିଁ? ଆପଣ ମାନୁଛନ୍ତି ଆପଣ ଲଭ୍ ମ୍ୟାରେଜ କରିଛନ୍ତି, ଆପଣ ମାନୁଛନ୍ତି ଠିକ ଅଛି, ଆମର ସ୍ୱାମୀ ସ୍ତ୍ରୀ ପଡ଼ିନି। ସେ ପିଲା ଏତିକି ଦିନ ଚୁପ୍ ଥିଲା, ଆଜି ସିଏ ଆସିଲା, ବେଶୀ କଷ୍ଟ ହବାରୁ ଛୁଆ ବଡ ହଉଛି। ଆଉ କୋଉଠି ନା କୋଉଠି ଛୁଆ ଯେତେବେଳେ ପଚାରୁଥିବ, ରିସେଣ୍ଟ କାଲି ଗୋଟେ ନୟାଗଡ଼ର କେସ୍ ମୁଁ ସାରିକି ଆସିଲି କି ବାପା ମାଙ୍କ ପରିଚୟ ସୁନିଶ୍ଚିତ ଗୋଟେ ପିଲାକୁ ଦରକାର, ତା ସ୍କୁଲରେ ହଉ ବାହାରେ ହଉ, କଣ ଫିଲ୍ ହଉଥିବ, ମାକୁ ଯାତ୍ରାରେ ଦେଖୁଛି, ମାକୁ ଟିଭିରେ ଦେଖୁଛି, ସେମାନେ କଣ ମାନେ ଦେଖନ୍ତୁ, ଆଜିକାଲି 7-8 କ୍ଲାସ ବହୁତ ସ୍ମାର୍ଟ ହେଇଗଲେଣି କି କୋଉଠି ନା କୋଉଠି ଛୁଆର ଇନୋସେଣ୍ଟ ହୃଦୟ କହୁଛି ନାଇଁ ବାପା, ଇଏ ମୋ ମା। ତ ଏଇଟା ସୋନାଲି ଭୁଲି ଯାଉଛନ୍ତି କି ତାଙ୍କର ଗୋଟେ ଅସ୍ତିତ୍ୱ ଅଛି, କଣ ମାର ପରିଚୟ। ଆଉ ସେ ପ୍ରଥମେ କହୁଛି ତାଙ୍କର ଭୁଲ, ସବୁ ଜିନିଷକୁ ଆକ୍ସେପ୍ଟ କରୁଛୁ, ତମ ଯାତ୍ରାକୁ ଆମେ ଆକ୍ସେପ୍ଟ କରୁଛୁ, ତମ ଆକ୍ଟିଂକୁ ଆକ୍ସେପ୍ଟ କରୁଛୁ, ହେଲେ ମାର ଅସ୍ତିତ୍ୱ, ମାର ଯୋଉ ପରିଚୟ ସେଇଟା ଭୁଲ ନାହିଁ। ଆଜି ତମେ ଗୋଟେ ମା ହେଲା ପରେ ଯାହା ବି ତମେ ବାହା ହେଇଥିଲ, ଜୀବନସାଥୀ କରିଥିଲ, ତମର ଅଣ୍ଡରଷ୍ଟାଣ୍ଡିଂ ରହିଲାନି, ତମେ ବିଚ୍ଛେଦ ହେଲ, ସେଇଟା ନାହିଁ। ତାପରେ ବି ଗୋଟେ ଛୁଆଟାକୁ ତମେ ପର କରିଦଉଛ, ମୋର ତାଙ୍କ ସହିତ ସମ୍ପର୍କ ନାହିଁ, ମୋ ମା ମୋର, ମୋ ପରିବାର ମୋର। ତାହେଲେ ତମେ ଛୁଆଟାକୁ ଜନ୍ମ କାହିଁ କରୁଥିଲ? ଆଉ ଗୋଟେ କଥା କହିବି, ସୋନାଲି ଯୋଉ କହୁଛନ୍ତି, ତାଙ୍କର ବାଇଟ୍ ଶୁଣୁଥିଲୁ ଆମେ କି 12 ବର୍ଷ ହେଲା ଯାଇଥିଲେ କୁଆଡେ। ମୁଁ ଗୋଟେ ମାକୁ ସୱାଲ କରିବି, ସୋନାଲି, 12 ବର୍ଷ ହେଲା ସେ ଛୁଆକୁ ଛାଡିକି ଯାଇଥିଲ କୁଆଡେ? ତୁମେ କାହିଁକି ଶାଶୁ ଘରକୁ ଗଲନି? ତୁମେ କାହିଁକି ଦେଖିଲ ନାହିଁ? ଆମେ ଗୋଟେ ସଠିକ ବିଚାର କରିବା। ତମେ ମିଡିଆକୁ ଆସିକି ତମ ବାର୍ତ୍ତା ରଖୁଛ, ତମ ଜିନିଷ ରଖୁଛ, ଆଉ ଯୋଉ ଦର୍ଶକଙ୍କ ଭଲ ପାଇବା ପାଇଛ, ଆଜି ସେ ଘୃଣା ଯୋଉ ଘୃଣାରେ ପରିଣତ ହଉଛି। କାହିଁକି ନା ଗୋଟେ ଛୁଆର ଅସ୍ତିତ୍ୱ ତମେ ଏଠି କହୁଛ ମୋ ମା ସବୁ କିଛି, ମୋର ଭାଇ ସବୁ କିଛି, ମୋ ପରିବାର ସବୁ କିଛି। ଏଠି ଗୋଟେ ପରିବାର ଛାଡିକି ତମେ ଯେତେବେଳେ ଆକ୍ଟ୍ରେସ କରିକି ଲୋକମାନଙ୍କୁ ଭଲ ବାର୍ତ୍ତା ଦଉଛ, ଏଇଠି ହିଁ ତମେ ଲୋକମାନଙ୍କ ଆଗରେ ଖରାପ ହେଇଗଲ। ତ ଏତିକି କହିବି କି ମୁଁ ଏତିକି କହିବି, ମାର ଅସ୍ତିତ୍ୱ ସୋନାଲି ଭୁଲିଗଲେଣି। ଯୋଉ କହୁଛନ୍ତି 12 ବର୍ଷ ହେଲା ସ୍ୱାମୀ କୁଆଡେ ଯାଇଥିଲେ, ମୁଁ ସୋନାଲିକି ପଚାରିବି, ତମେ 12 ବର୍ଷ ହେଲା ଏଇ ଆକ୍ଟିଂ କ୍ୟାରିୟରରୁ ଛୁଆକୁ ଛାଡିକି ଯାଇଥିଲ କୁଆଡେ? ଆମେ ଯେତେ ବି ବୁଲିଲେ ଛୁଆକୁ କେବେ ଭୁଲିବାନି, ଯେତେ କି କାମ କଲେ।
ଛୁଆର ଜିନିଷଟା ଆମେ କେବେ ଭୁଲିବାନି।
ସୋନାଲି ଏଠି ତାହେଲେ ମ୍ୟାଡାମ, ସୋନାଲିର ଭୁଲ ନା ଶ୍ରୀକ୍ଷେତ୍ରର ଭୁଲ?
ଡେଫିନେଟଲି ଦେଖନ୍ତୁ, ଯେହେତୁ ମୁଁ ଗୋଟେ ମା, ମୁଁ ଗୋଟେ ନାରୀ, ମୁଁ ଗୋଟେ ମହିଳା, ଆମେ ଆଜିକା ଡେଟ୍ରେ ବି ଯଦି ଆମେ ବି କୋଉ କାଉନସିଲିଂରେ ଯାଉଛୁ, ଆମ ଛୁଆକୁ ଗୋଟେ ରାତି ଦେଖିଲେ ନ ଦେଖିଲେ ଆମେ ରହିପାରୁନୁ। ଠିକ ଅଛି, ଆମେ ବି ହଜାରେ କାମ ଆଜ୍ଞା କରୁଛୁ, ହେଲେ ତାପରେ ବି ଆପଣ କହୁଛନ୍ତି ସିଏ 12 ବର୍ଷ ହେଲା ଯାଇଥିଲେ କୁଆଡେ? ମୁଁ ଏତିକି କ୍ୱେଶ୍ଚିନ୍ କରିବି ଆଜ୍ଞା, ସୋନାଲି ମ୍ୟାଡାମ 12 ବର୍ଷ ହେଲା କୁଆଡେ ଯାଇଥିଲେ? ଗୋଟିଏ ଦିନ ତମ ଛୁଆ ମନେ ପଡିଲାନି? 12 ବର୍ଷ ତମେ ଛାଡିକି ରହିଲ, ପୁଣି ଜଲିଉଡ ଲାଇଫରେ ଗୋଟେ ଦିନ ତମକୁ ତମ ଛୁଆ ମନେ ପଡିଲାନି? ଶୁଣନ୍ତୁ, ସ୍ୱାମୀକୁ ମାର ଗୋଲି, ଶାଶୁ ଶ୍ୱଶୁରଙ୍କୁ ମାର ଗୋଲି, ଛୁଆ ତମର କଲା କଣ? ତମେ ଛୁଆକୁ କହୁଛ ମୁଁ କିଛି କାହାକୁ ଜାଣିନି, ପାଦରେ ଛୁଆ ମାନେ 8 ମାସେ 9 ମାସେ ତମେ ଗର୍ଭରେ ରଖିକି ଜନ୍ମ କରିଛ, ତମେ ସେଇ କଷ୍ଟଟା ନ ଅନୁଭବ କରିକି 12 ବର୍ଷ ପରେ ମୁଁ ଏତିକି ତାଙ୍କୁ କ୍ୱେଶ୍ଚିନ୍ କରିବି, 12 ବର୍ଷ ହେଲା ତମ ଛୁଆକୁ ତମେ ଦେଖିଥିଲ କାହିଁକି? ଯାତ୍ରା ପାର୍ଟି ଅଲଗା, ସ୍ୱାମୀ ସ୍ତ୍ରୀଙ୍କ ରିଲେସନ ଅଲଗା, ଛୁଆ ଗୋଟେ ପଟେ। ଆପଣ ଦେଖିଛନ୍ତି ତ ଗୋଟେ ଗର୍ବର କାମ ଆମର ଓଡିଶାରେ ଘଟିଛି। ଗୋଟେ ପଟେ କଣ ଘଟିଲା ଆଜ୍ଞା? ଗୋଟେ ଅନ୍ଧୁଣୀ ମାଟେ ତା ଛୁଆ ପାଇଁ ପୋଲିସକୁ ନିବେଦନ କରିକି ସରକାରକୁ ନିବେଦନ କଲା, ଆଉ ଆମ ପୋଲିସ ବି ସେଟା କମାଲ କରିକି ଦେଖେଇଲେ, ତା ଛୁଆକୁ ତା ହାତରେ ଦେଲେ। ଗୋଟେ ଅନ୍ଧୁଣୀ ମାଟେ ରାଜରାସ୍ତାରେ ଭିକ ମାଗୁଛି, ହେଲେ ସେ ତା ଛୁଆକୁ ଭିକ୍ଷା ମାଗିଲା, ମୋର କିଛି ଦରକାର ନାହିଁ, ମୋର ଛୁଆ ଦରକାର। ଆଉ ଆମର 48 ଆୱାର ଭିତରେ ବି ଛୁଆ ମିଳିଲା। ଗୋଟେ ଏପଟେ ଗୋଟେ ମା କହୁଛି ମୋର ଛୁଆ ଦରକାର, ଏପଟେ ଗୋଟେ ଯିଏ ଆଗଧାଡିର ହିରୋଇନ, ଯିଏକି ପ୍ରତ୍ୟେକଟି ଭୂମିକା ଯୋଉ ନିଭାନ୍ତି, ସିଏ କହୁଛନ୍ତି 12 ବର୍ଷ ହେଲା ଯାଇଥିଲା କୁଆଡେ? ତ ମୁଁ ଏଇ ମାଙ୍କୁ କହିବି, ତୁମେ ଜଣେ ମା ହେଇକି 12 ବର୍ଷ ହେଲା ଯାଇଥିଲ କୁଆଡେ?
ମ୍ୟାଡାମ, ଇଏ କହୁଛନ୍ତି, ତାଙ୍କ ସ୍ୱାମୀ କହୁଛନ୍ତି ଯେ ନାଣ୍ଡୁ ବାବୁଙ୍କର ମାୟାରେ ପଡିକି ଏମିତି କରିଛି ସୋନାଲି।
ହେଇଥାଇପାରେ। ଦେଖନ୍ତୁ, ଯେହେତୁ ଯାତ୍ରା ଜଗତ ଡିଫରେଣ୍ଟ ଜିନିଷ ହେଇପାରେ, ହୁଏତ ସେଇଆ ହେଇଥିବ। ଯଦି ତାଙ୍କ ସ୍ୱାମୀ ବି କହୁଛନ୍ତି ତାଙ୍କୁ ମାରିବାକୁ ଧମକ ଆସୁଛି, ଆଉ ଅତି ଗରିବ ଘରର ପିଲାଟେ ସିଏ, ଡେଫିନେଟଲି ସୋନାଲି ପାଖରେ ଏବେ ପଇସା ହେଇଛି, ସ୍ୱାମୀ ପାଖରେ ଏବେ ପଇସା ନାହିଁ, ତାର ଗୋଟେ ଛୁଆଟେ ଅଛି, ସେ ଜିନିଷ ସବୁ ଜିନିଷକୁ ଡରିକି ସବୁ ଜିନିଷକୁ ଆଗକୁ ନେଇକି ସେ ପିଲା ଆଜି ସାମ୍ନାକୁ ଆସିଲା। କିଛି ନା କିଛି ଦୁଃଖ ଥିବ। ଯଦି ଗୋଟେ ପିଲାଟେ ଗୋଟେ ଛୁଆକୁ ଏଡିଠୁ ଏଡିଟେ କଲା, 12 ବର୍ଷ ହେଲା ସେ ମାକୁ ଆସିବାର ଥିଲା, ମୋ ସ୍ୱାମୀ ପାଖକୁ ଯାଇକି ମୁଁ ଛୁଆକୁ ଦେଖିବି। ହେଲେ ଆଜିକାଲି ତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରୁଛନ୍ତି, ଠିକ ଅଛି, ହେଲେ ଛୁଆକୁ ହିଁ ଭୁଲି ଯାଉଛନ୍ତି। ତ ଏଠି ମୁଁ ସେ ପୁଅକୁ କେବେ ବି ଭୁଲ ଦେବିନି। କିଛି ନା କିଛି ଚାପ ଥିବ ଏବଂ ଆଜି ଆସିନି, ଆଜି କିଛିଟା ଜିନିଷ ପାଇଁ ସେ ସାମ୍ନାକୁ ଆସିଲା। ଯେହେତୁ ଦେଖିଲା କି ଏଇ ଯୋଉ ଲିଟିଗେସନ ହଉଛି, ହୁଏତ ତା ଭଏସଟା ଗୋଟେ ଉପରକୁ ଆସିପାରିବ। ଡରୁଥିଲା ପିଲାଟା, ଯେହେତୁ ତାର ଗୋଟେ ଛୁଆଟାକୁ ଧରିକି ସେ ଅଛି, ଅତି ଗରିବ ଶ୍ରେଣୀର ପିଲାଟେ। ତ ଆଜି ଯେହେତୁ ସମସ୍ତେ ଭଏସ ଉଠେଇଲେ, ସିଏ ବି ତାର ଭଏସ ଗୋଟେ ଉଠେଇଲା ତା ଛୁଆ ପାଇଁ କି ଆସୁ। ତାଙ୍କ ବାପାଙ୍କର ଯୋଉ ବାଇଟ୍ ଶୁଣିଛି, ସିଏ ପିଲା ଯୋଉ କଥା କହୁଛି, ଆକୁରେଟରେ କାହା ଭଏସ ଉଠୁନଥିଲା, ଆଜି ତାର ସମସ୍ତଙ୍କ ଭଏସ ଉଠା ଦେଖିକି ସେ ପୁରୁଷ ଯୋଉ ସେ ଯୋଉ ପିଲାଟେ ଆମର ଭଏସ ଉଠେଇଛି ନିଶ୍ଚୟ କି ତା ସ୍ତ୍ରୀକୁ ସେମାନେ ରଖିଦେଇଛନ୍ତି। ଆଉ ସ୍ତ୍ରୀର ଏଠି 100% ଭୁଲ କି ମାର ଅସ୍ତିତ୍ୱ ସିଏ ଭୁଲି ଯାଇଛନ୍ତି। ଆଉ ଯଦି ଏବେ ବି ଟାଇମ ଅଛି, ଦରକାର ପଡ଼ିଲେ ଆମେ ବି ଯିବୁ, ଆପଣ ସ୍ୱାମୀ ପାଖକୁ ଫେରି ଆସ, ନିଜ ଛୁଆକୁ କୋଳାଅ। ଆଉ କିଛି କହିବେନି, ଏତିକି କହିବୁ, ଗୋଟେ ପଜିଟିଭ ବାର୍ତ୍ତା ଦବୁ, ନିଜ ଛୁଆକୁ ନିଜେ କୋଳାଅ। ଗଣମାଧ୍ୟମକୁ ଆସିବା ପୂର୍ବରୁ, କିଛି ବାଇଟ୍ ତୁମର ରଖିବା ପୂର୍ବରୁ ନିଜ ଛୁଆକୁ ଆଗ ଦେଖ।